ମହାବିଦ୍ୟାଳୟ ଦ୍ବାରା ଵନ ମହୋତ୍ସବ ଦିବସ ପାଳିତ। ବାଲେଶ୍ୱର ଜିଲ୍ଲା ଔପଦା ମହାବିଦ୍ୟାଳୟ ପରିସରରେ ଏନ୍ଏସ୍ଏସ୍ ୟୁନିଟ୍ ଦ୍ୱାରା ଵନ ମହୋତ୍ସବ ଦିବସ ପାଳିତ ହୋଇଯାଇଛି। ପ୍ରୋଗ୍ରାମ ଅଫିସର ଭାବେ ଦ୍ୱାରିକାନାଥ ଶତପଥୀଙ୍କ ତତ୍ତ୍ୱାବଧାନରେ ମହାବିଦ୍ୟାଳୟର ଅଧ୍ୟକ୍ଷ ମୋହନ ଚରଣ ସାହୁଙ୍କ ସଭାପତିତ୍ୱ ଉକ୍ତ ମହୋତ୍ସବ ପାଳିତ ହୋଇଥିଲା। ଏଥିରେ ସୁଧାରଣୀ ବାରିକ, ଶୁଭସ୍ମିତା ତ୍ରିପାଠୀ, ଶୀତଳ ମହାପାତ୍ର, ସୌଦାମିନୀ ପଣ୍ଡା, ବର୍ଷାରାଣୀ ଗିରି, ସୁଲେଖା ବେହେରାଙ୍କ ଓ ଗୌରାଙ୍ଗ ସାହୁଙ୍କ ସମେତ ପ୍ରାୟ 70ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇ ମହାବିଦ୍ୟାଳୟ ପରିସର ଓ ବାହାରେ 100ରୁ ଅଧିକ ବୃକ୍ଷରୋପଣ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।